ନଦୀ ତଳେ ଚାଲିବ ଟ୍ରେନ୍। କୋଲକାତା ହୁଗୁଳି ନଦୀ ତଳେ ଦୌଡ଼ିବ ମେଟ୍ରୋ। ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲ। ନଦୀ ତଳେ 520 ମିଟରର ଟନେଲ। ଏହି ଦୂରତା ଅତିକ୍ରମ କରିବାକୁ ଲାଗିବ 45 ସେକେଣ୍ଡ। ଏହି ମେଟ୍ରୋ ପ୍ରକଳ୍ପ କୋଲକାତା ହାୱଡ଼ା ମଇଦାନ ଏବଂ ଏସ୍ପ୍ଲାନେଡ୍କୁ ସଂଯୋଗ କରିବ, ଯୋଡ଼ିବ। କୋଲକାତା ଇଷ୍ଟ ୱେଷ୍ଟ ମେଟ୍ରୋର ଏହା ଏକ ସମ୍ପ୍ରସାରଣ। 16.6 କିଲୋମିଟର ସମ୍ପ୍ରସାରଣ ହୋଇଛି। ଏହା ମଧ୍ୟରେ ରହିଛି 10.8 କିଲୋମିଟର ଲମ୍ବର ଅଣ୍ଡରଗ୍ରାଉଣ୍ଡ ଟନେଲ। ଏହି ଭୂତଳ ରାସ୍ତା ଭିତରେ ରହିଛି ଅଣ୍ଡର ୱାଟର ଟନେଲ। ହୁଗୁଳି ନଦୀ ତଳେ ଏହା ନିର୍ମିତ ହୋଇଛି। କୋଲକାତାରେ ଟ୍ରାଫିକ୍ ଗହଳିକୁ କମ୍ କରିବ ଏହି ପ୍ରକଳ୍ପ। ଏହି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଭାରତର ଗଭୀରତମ ମେଟ୍ରୋ ଷ୍ଟେସନ ହେବ। ମାଟିର 30 ମିଟର ତଳେ ନିର୍ମିତ ହୋଇଛି ଏହା। ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି, କିନ୍ତୁ ଯାତ୍ରୀ ସେବା ପରେ ଆରମ୍ଭ ହେବ। 40 ବର୍ଷ ତଳେ କୋଲକାତାରେ ଗଡ଼ିଥିଲା ଭାରତର ପ୍ରଥମ ମେଟ୍ରୋ ଟ୍ରେନ୍। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ସିଧାସଳଖ କୋଲକାତାରୁ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରକଳ୍ପକୁ ଉଦ୍ଘାଟନ କରିବେ। ସମସ୍ତ ପ୍ରସ୍ତୁତି ସରିସାରିଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଏସ୍ପ୍ଲାନେଡ୍ ଠାରେ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହାୱଡ଼ା ମଇଦାନରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ଯେଉଁ ମେଟ୍ରୋ ପଥ ତା ଉଦ୍ଘାଟନ କରିବେ। ଏବଂ ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରଧାନମନ୍ତ୍ରୀ ସଭା କକ୍ଷ, ସଭା ମଞ୍ଚରେ ଉପସ୍ଥିତ ହୋଇଛନ୍ତି ଏବଂ ବର୍ତ୍ତମାନ ଏହି ପରିସ୍ଥିତିକୁ ନେଇ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି। ଏବଂ ଆମେ ଜାଣନ୍ତି ଯେ ହାୱଡ଼ା ମଇଦାନରୁ ସଲ୍ଟଲେକ୍ ପର୍ଯ୍ୟନ୍ତ ପ୍ରାୟ 16.5 କିଲୋମିଟର ପଥ ଏଇ ମେଟ୍ରୋ ଆସିବ। ଏବଂ ଏଇ ହାୱଡ଼ା ମଇଦାନ ଏସ୍ପ୍ଲାନେଡର ମେଟ୍ରୋ ଚଳାଚଳ ପାଇଁ ଯେଉଁ ଗଙ୍ଗା ନଦୀ ପଥରେ ଯେଉଁ ପଥ ଯିବ, ତା ସେଥିପାଇଁ ମାତ୍ର 47 ସେକେଣ୍ଡ ଲାଗିବ। ଏବଂ ଆମେ ଜାଣନ୍ତି ଯେ ହାୱଡ଼ାରୁ
ପ୍ରମୋଦ, ଯଦି ସମ୍ଭବ ହୁଏ ସାଧାରଣ ଲୋକଙ୍କର ଟିକେ ଆପଣ ପ୍ରତିକ୍ରିୟା ନେଇପାରିବେ, ସେମାନେ କେତେ ଉତ୍ସାହିତ ଏ ପ୍ରୋଜେକ୍ଟକୁ ନେଇକି?
ଦେଖନ୍ତୁ, ଏଇ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏଇ ଉଦ୍ଘାଟନ ମଞ୍ଚରେ ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ସାଧାରଣଙ୍କ ମନରେ ଏକ ଉତ୍ସାହ ସୃଷ୍ଟି ହୋଇଛି। ଏବଂ ଆମେ ପଚାରିବା ଯେ ଏଇ ଯୋଉ ପ୍ରକଳ୍ପ ହେଉଛି, ଏଇ ପ୍ରକଳ୍ପ ସମ୍ବନ୍ଧରେ ସାଧାରଣ ଲୋକ କଣ କରେ কি বলেন আজকের দিনে?
আজকের দিনে কোন ভালো হবো, সুবিধা হবো।
কি বলেন আপনি?
माने किस बारे में बोलेंगे?
अरे, आज ये प्रधानमंत्री उद्घाटन करते हैं, आप क्या बोल रहे हैं?
हाँ, मेन तो ये ट्रैफिक समस्या दूर होगा और जो आने जाने का जो भीड़ रहता है, वो तो मेट्रो में बहुत इजी हो जाएगा, वही सब होगा। और बट ये जो देख रहे हैं ना, भीड़ देख रहे हैं ना, ये बहुत और
हेलो, देखिए, एक्चुअली ये चाहिए था ईस्ट वेस्ट मेट्रो। ये इसके वो जो टनल हो रहा है, ये जरूर एक्चुअली चाहिए था। ये भीड़ बहुत कम करेगा।
मिस मैनेजमेंट है यहाँ पे, मतलब।
ଆମେ ଶୁଣିଲେ ଯେ ପ୍ରତ୍ୟେକଙ୍କର ଏକ ଆବେଗ ଯେ ବର୍ତ୍ତମାନ ଯେଉଁ ଏଇ ଯେଉଁ ଭୂଗର୍ଭ ପଥ ମେଟ୍ରୋ ଚଳାଚଳ କରୁଛି ଏବଂ ଗଙ୍ଗା ମଧ୍ୟରେ ଯେଉଁ 520 ମିଟର ପଥ ଅତିକ୍ରମ କରୁଛି, ଏହା ଏକ ନୂତନ ଦିଗ ସୃଷ୍ଟି କରୁଛି। କେବଳ ପର୍ଯ୍ୟଟକମାନଙ୍କ, କେବଳ ସାଧାରଣ ଯାତ୍ରୀଙ୍କ ପାଇଁ ନୁହେଁ, ଏହା ଏକ ପର୍ଯ୍ୟଟକ ମାନଙ୍କ ପାଇଁ ମଧ୍ୟ ଏକ ଆକର୍ଷଣ ସୃଷ୍ଟି କରିଛି। ଏବଂ ଆମେ ଜାଣନ୍ତି ଯେ ଏ ହେଉଛି ପ୍ରଥମ, ଭାରତବର୍ଷର ପ୍ରଥମ ମେଟ୍ରୋ ଯେ ଗଙ୍ଗା ତଳ ଦେଇକି ଏଇ ଯାତ୍ରା କରିବ ଏବଂ ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି।
ବିଲକୁଲ ପ୍ରମୋଦ, କେବେଠୁ ଯାତ୍ରା ଆରମ୍ଭ ହେବ ତାହା ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ, କିନ୍ତୁ ଯେଉଁମାନେ ପ୍ରଥମ ଯାତ୍ରୀ ରହିବେ ତାଙ୍କ ପାଇଁ ଗୋଟେ ନିଆରା ଅନୁଭୂତି ରହିବ ଏ ମେଟ୍ରୋରେ ବସିବାର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରମୋଦ, ଅଧିକ ସୂଚନା ପାଇଁ।